ରାମଚରିତ ମାନସ ବହୁତ ଦିନ ପରେ ଆକୁ ପଢ଼ିବାକୁ ସୁଯୋଗ ମିଳିଛି। ଗୋଟେ କାମ କରୁଛି, ଆଜି ପଢ଼ି ଦଉଛି, ସେକେଣ୍ଡ ଟାଇମ୍ ପଢ଼ିଲା ବେଳେ ମାଙ୍କ ପରମିସନ୍ ନେଇକି ପଢ଼ିବି। ଆଜି ଅଳ୍ପ ପଢ଼ିଦେବି।
ତିତଲି, ତୋ ଦେହ ସମ୍ପୂର୍ଣ୍ଣ ଭଲ ହେଇନି, ତୁ ଡିଆଁ ଡିଆଁ ଆରମ୍ଭ କରିଦେଲୁଣି। ତୋତେ କହିଥିଲି ନା ପ୍ରପରଲି ରେଷ୍ଟ ନେବୁ ବୋଲି, ହେଲେ ତୁ ଯା ଏବେ ରେଷ୍ଟ ନେବୁ।
ହଁ ମା।
ସନ୍ଧ୍ୟାବେଳେ ପୂଜା ଅଛି, ତା ପୂର୍ବରୁ ତୁ ପୁରା ଭଲ କି ସୁସ୍ଥ ହେବା ଦରକାର। ଯା ରେଷ୍ଟ ନେବୁ।
ଆଜ୍ଞା ମା।
ସାର୍, ଫାଇଲଟା ସିଗ୍ନେଚର। ସାର୍, ଆରିୟନ ରାୟ ନା?
ହଁ, ତମେ ୟାଙ୍କୁ ଜାଣିଛ?
ଆଜ୍ଞା ସାର୍, ମୋ ଦୁର୍ଭାଗ୍ୟ କି ମୁଁ ୟାକୁ ଜାଣିଛି। ଖାଲି ମୁଁ ନୁହଁ ସାର୍, ମୋ ପୁରା ଫ୍ୟାମିଲି ୟାକୁ ବହୁତ ଭଲ ଭାବରେ ଜାଣିଛି।
କେମିତି?
ଇଏ ମୋ ଭିଣେଇ, ମାନେ ଭଉଣୀର ସ୍ୱାମୀ।
ହ୍ୱାଟ୍?
ଇଏ ହେଉଛି କଲେକ୍ଟର ବାବୁଙ୍କର ଆଗରୁ ମୋତେ ବଞ୍ଚେଇବା ପାଇଁ।
ତିତଲି, ତୁ ରେଡି ହେଲୁ କି ନାହିଁ? ଜଲ୍ଦି ଆସ ଟିକେ, ପୂଜା ଜାଗାଟା ସଫା କରିଦେଲେ ନନା ଆସିଯିବେ ନା ଏବେ। ଆସିଲୁ କି ନାହିଁ?
ଆସୁଛି ମା।
ମୁଁ ଜଷ୍ଟ ଏବେ ଆଷ୍ଟ୍ରୋଲୋଜରଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସେ କହିଲେ ଦୁଇଟା ଶୁଭ ମୁହୂର୍ତ୍ତ ଅଛି, ଗୋଟେ 2 ୱିକ୍ସ ପରେ ଅଛି ଆଉ ଗୋଟେ ମାସେ ପରେ ଅଛି। କିନ୍ତୁ ମାସେ ପରେ ଯେଉଁଟା ଅଛି ସେଟା ଟିକେ ବେଶୀ ଶୁଭ ଅଛି ବୋଲି କହୁଛନ୍ତି।
ଅଙ୍କଲ, କିଛି କଥା ନାହିଁ, ଆମେ ଅଳ୍ପ ଶୁଭରେ ବି କାମ ଚଳେଇଦେବା। I think 2 ସପ୍ତାହ ପରେ ମୁହୂର୍ତ୍ତଟା ଠିକ୍ ରହିବ ନା କ'ଣ କହୁଛ ନନ୍ଦିତା?
ଏ ବାହାଘର ହେଇପାରିବନି। ନନ୍ଦିତାଙ୍କ ସହିତ ୟା ବାହାଘର ହେଇପାରିବନି। ଇଏ ଆର୍ୟନ ରାୟ ଗୋଟେ ଫ୍ରଡ୍, ଗୋଟେ ଠକ ଇଏ। ହଁ, ଏଇଟା ସତ ଯେ ଇଏ ଗୋଟେ ରୟାଲ ଫ୍ୟାମିଲିକୁ ବିଲଙ୍ଗ କରେ, କିନ୍ତୁ 10 ବର୍ଷ ହେଲା ଇଏ ପୁରା ଦେବାଳ ହେଇସାରିଛି, ରାସ୍ତାର ଭିକାରୀ ହେଇସାରିଛି। ଆଉ ସବୁଠାରୁ ବଡ଼ କଥା ହେଲା ଇଏ ଅଲରେଡ଼ି 2 ଥର ବାହା ହେଇସାରିଛି, ଆଉ ବାହା ହେଇସାରିବା ପରେ ସେ 2ଟା ଝିଅଙ୍କ ଜୀବନ ବି ନଷ୍ଟ କରିସାରିଛି। ଝିଅମାନଙ୍କୁ ଫସେଇକି ବାହା ହେବା ଆଉ ତାଙ୍କ ପରିବାର ଠାରୁ ଟଙ୍କା ଲୁଟ୍ କରି ସେ ଝିଅମାନଙ୍କ ଜୀବନ ବର୍ବାଦ କରିବା ୟାର ଗୋଟେ ସଉକ। ଆଉ ଏସବୁ ହେଉଛି ତାର ପ୍ରୁଫ୍। ନନ୍ଦିତାଙ୍କ ସହିତ ଏମିତି ହେବନି, ତାର କିଛି ବି ମାନେ ନାହିଁ।
ନନ୍ଦିତା, ତୁ ବି ଯା, ଗୋଡ଼ା ଧୋଇକି ଆସିଯିବୁ।
ଦିଦି, ତମ ପାଦ ଏବେ ଏଇ ଛୋଟ ଛୋଟ ବଲ୍ ଉପରେ ପଡ଼ିଥାନ୍ତା, ଆଉ ତମେ ସିଧା 60 ଡିଗ୍ରୀ ଆଙ୍ଗେଲରେ ତଳେ ପଡ଼ିଥାନ୍ତା, ଆଉ ତମ ମୁଣ୍ଡରେ ଆଘାତ ଲାଗିଥାନ୍ତା। ମୁଁ ଠିକ୍ ସମୟରେ ଆସିକି ତମକୁ ବଞ୍ଚେଇ ଦେଲି। Thank you.
ଦିଦି, ଏ ବଲ୍ସ ଗୁଡ଼ାକ ମୁଁ ତମ ଓଢ଼ଣୀରେ ପୁଣି ଲଗେଇଦେବି, ଓଢ଼ଣୀଟା ପୁଣି ନୂଆ ହେଇଯିବ।
କିଛି ଜିନିଷ ଥରେ ଛିଣ୍ଡିଗଲା ପରେ ତାକୁ ପୁଣି ଥରେ ଯୋଡ଼ା ଯାଇପାରେ ନା। ତିତଲି, ତମେ ଏସବୁ ମାଳିକୁ ଗୁନ୍ଥି ପୁଣି ଥରେ ମୋ ଓଢ଼ଣୀରେ ଲଗେଇଦେବ ସତ, ହେଲେ ପୁଣି ମୋ ଓଢ଼ଣୀ ନୂଆ ଭଳି ଲାଗିବ ତାର କ'ଣ ଗ୍ୟାରେଣ୍ଟି ତମେ ଦେଇପାରିବ?
ନନ୍ଦିତା, ମୋ କଥା ଟିକେ ଶୁଣ। ନନ୍ଦିତା, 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 ମୋ କଥା ଟିକେ ଶୁଣ। ନନ୍ଦିତା, ପ୍ଲିଜ୍।
ଅର୍ଜୁନ, ପ୍ଲିଜ୍।